କଳାକୁ ବି କେବେ କେବେ ଗ୍ରାସିଥାଏ ରୋଗ, ସେ ରୋଗେ ଅସୁସ୍ଥ ପ୍ରାୟ କରେ ଅନୁଭବ। ସେ କାଳେ କଳା ଦେବତା କଳାକାର ମଧ୍ୟେ ବୈଦ୍ୟ ଏକ ତିଆରନ୍ତି ତାଙ୍କ ଆଶୀର୍ବାଦେ। ସେ ବୈଦ୍ୟ କି ବୈଦ୍ୟନାଥ ମାଝୀ ରୂପେ ଉଭା, କଳାକୁ ନିରୋଗ କରି ଫୁଟାନ୍ତି ଆଭା। ବୈଦ୍ୟନାଥ ମାଝୀ ଶୁଭ ନାମ, କଳାକାର ପଣେ ସେ ମହାନ। କଳାହାଣ୍ଡି କୋଳି ଗାଁରେ ଜନ୍ମ, ଚରିତ୍ର ଅଟଇ ଯେ ଉତ୍ତମ। ଏକାଧାରେ କବି ଉତ୍ତମ ଲେଖକ ହୋ ଉତ୍ତମ ଲେଖକ, ଏକାଧାରେ କବି ଉତ୍ତମ ଲେଖକ ହୋ ଉତ୍ତମ ଲେଖକ। ମଞ୍ଚ ଅଭିନେତା ପୁଣି ଜାଣ ଚରିତ୍ରରେ ଅଟଇ ଉତ୍ତମ। ମଞ୍ଚ ଅଭିନେତା ପୁଣି ଜାଣ ଚରିତ୍ରରେ ଅଟନ୍ତି ଉତ୍ତମ। ନାୟକ ଭୂମିକା ଅବା ନାୟିକା ଭୂମିକା ଅତି ସୁନ୍ଦର ଭାବରେ ତୁଲାନ୍ତି ସେ କା। ରାଜା ଭୂମିକାରେ ଅଭିନୟଟି ଉତ୍ତମ, ଦୃଶ୍ୟ ସାଥେ ହଜି କରନ୍ତି ମନୋରଞ୍ଜନ। କେବେ କେବେ ରଙ୍ଗମଞ୍ଚେ ସେ ଖଳନାୟକ, ବିଭତ୍ସତା ଅଭିନୟେ ବିଭୋର ଦର୍ଶକ। କରନ୍ତିନି କେବେ ହତାଦର, କଳା ପ୍ରେମୀ ସେ ଯେ କଳାକାର। ସାମୂହିକ କାଜେ ସେ ତତ୍ପର, ଅତି ପ୍ରିୟ ଅଟନ୍ତି ଗାଁର। ଗୁରୁ ଦାୟିତ୍ୱ ଯେ ଥାଏଟି ତାଙ୍କର ହୋ ଥାଏଟି ତାଙ୍କର, ଗୁରୁ ଦାୟିତ୍ୱ ଯେ ଥାଏଟି ତାଙ୍କର ହୋ ଥାଏଟି ତାଙ୍କର। ଗର୍ବ ଗୌରବ କଳାହାଣ୍ଡିର, ଜୟ କଳା ଜୟ କଳାକାର। ଗର୍ବ ଗୌରବ କଳାହାଣ୍ଡିର, ଜୟ କଳା ଜୟ କଳାକାର। ଜୁନାଗଡ଼ ବ୍ଲକ ତାଙ୍କ ଗ୍ରାମ କୋଲି ଗାଁ, ଏ ବ୍ୟକ୍ତି ରଖିଅଛନ୍ତି ନିଜ ଗାଁର ନାଁ। ବୈଦ୍ୟନାଥ ମାଝୀ ଅଟେ ତାଙ୍କ ଶୁଭ ନାମ, ସେ ଅମ୍ଳାନ ପ୍ରତିଭାକୁ ସହସ୍ର ପ୍ରଣାମ। ହରିରାମ ମାଝୀ ତାଙ୍କ ପିତାଙ୍କର ନାମ, ତାରା ମାଝୀ ଜନ୍ମଦାତ୍ରୀ ମାତା ଯେ ପ୍ରମାଣ। ଯୁବ ନାଟ୍ୟକାର ନିର୍ଦ୍ଦେଶକ, ଲେଖିଛନ୍ତି ଅନେକ ନାଟକ। ଗୁରୁ ଯେ ଲବକାନ୍ତ ବାରିକ, ଗୁରୁଙ୍କର ରଖିଛନ୍ତି ଟେକ। ସେ ଯେ ଅଟନ୍ତି ଆୟୁର୍ବେଦ ଚିକିତ୍ସକ ଯେ ଜଣେ ଚିକିତ୍ସକ, ସେ ଅଟନ୍ତି ଆୟୁର୍ବେଦ ଚିକିତ୍ସକ ଯେ ଜଣେ ଚିକିତ୍ସକ। ସର୍ପ ବିଷ ଝାଡ଼ନ୍ତି ଅବଶ୍ୟ, ସର୍ବଗୁଣେ ପୂର୍ଣ୍ଣ ସର୍ବଦକ୍ଷ। ସର୍ପ ବିଷ ଝାଡ଼ନ୍ତି ଅବଶ୍ୟ, ସର୍ବଗୁଣେ ପୂର୍ଣ୍ଣ ସର୍ବଦକ୍ଷ। ସାହିତ୍ୟ ସାଧକ ଜଣେ ସେ ଯେ କଳା ପ୍ରେମୀ, ସମାଜ ସେବୀ ପୁନଶ୍ଚ ଆଉ କ୍ରୀଡ଼ା ପ୍ରେମୀ। ତାଙ୍କ ଅଭିନୀତ କେତେ ନାଟକର ନାମ, ଗୋଟି ଗୋଟି କରି ଏବେ କରୁଛି ବଖାଣ। କୌଶଲ୍ୟା ବିବାହ ଭାଇ ହେଲା ଯେ ଭଗାରୀ, କାଳଚକ୍ର ଘୁରେ ଭାଗ୍ୟ ଡୋରି ଆହୁରି। ଯୁଧିଷ୍ଠିର ହରଣ ନାଟକରେ ନିର୍ବାତ କବଚ ଭୂମିକାରେ, ବସନ୍ତ ମଞ୍ଜରୀ ନାଟକରେ ମଞ୍ଚେ ଉଭା ଶବର ବେଶରେ। ଏମିତି ଅନେକ ଅନୁଷ୍ଠାନ ସାଥେ ହୋ ଅନୁଷ୍ଠାନ ସାଥେ, ଏମିତି ଅନେକ ଅନୁଷ୍ଠାନ ସାଥେ ହୋ ଅନୁଷ୍ଠାନ ସାଥେ ଯୋଡ଼ି ରହିଛନ୍ତି ନିଶ୍ଚିନ୍ତରେ ପରିଚିତ ନାଟ୍ୟ ଜଗତରେ। ଯୋଡ଼ି ରହିଛନ୍ତି ନିଶ୍ଚିନ୍ତରେ ପରିଚିତ ନାଟ୍ୟ ଜଗତରେ। ବଡ଼ କୁଟ୍ରୁ ନାଟକରେ ରୁହନ୍ତି ସେ ଏବେ, ଅଭିନୟ କରନ୍ତି ଯେ ଦୃଶ୍ୟର ସ୍ୱଭାବେ। ବିରଞ୍ଚି ରାଉତଙ୍କର ରଚିତ ନାଟକ ଅତି ଚମତ୍କାର ସତେ ରଖିଅଛି ଟେକ। ନାଟ୍ୟ ଜଗତରେ ଅଛି ସ୍ୱତନ୍ତ୍ର ସୁନାମ, ତାଙ୍କ ଯୋଗଦାନକୁ ଯେ ନ ଭୁଲେ ଗ୍ରାମ। ନାଟ୍ୟ କଳା ପ୍ରତି ସେବା ଭାବ ଆଜୀବନ ତାଙ୍କର ରହିଥିବ। ଦୟା କରିବେ ରାଧା ମାଧବ, ନାଟ୍ୟ କଳା ସଫଳ ଯେ ହେବ। ଜୟ କଳା ଜୟ କଳାକାର ସୁରେ ହୋ କଳାକାର ସୁରେ, ଜୟ କଳା ଜୟ କଳାକାର ସୁରେ ହୋ କଳାକାର ସୁରେ। ଶୁଣି କର୍ଣ୍ଣ ଯେ ପବିତ୍ର ହେବ, ଦୟା କରିବେ ରାଧା ମାଧବ।
ଶୁଣି କର୍ଣ୍ଣ ଯେ ପବିତ୍ର ହେବ, ଦୟା କରିବେ ରାଧା ମାଧବ। କଳାହାଣ୍ଡିର ପ୍ରାଚୀନ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ଲକ୍ଷ୍ୟ ନିଶା ତ ତାହାଙ୍କୁ ଘାରି ଅଛି ବୋଲି ସଦା କଳା ସାଥେ ଛନ୍ତି। କଳାର ଯେ ସେବା କରି ଦିନ ବିତାଅନ୍ତି। ଛାତ୍ର ଜୀବନରୁ ଆଜି ଯାଏ ଏହି ବ୍ୟକ୍ତି ପ୍ରାଚୀନ କଳା ସହିତେ ଯୋଡ଼ି ହୋଇଛନ୍ତି। ଧନ୍ୟ ତାଙ୍କ ପିତା ମାତା, ଧନ୍ୟ ଦୀକ୍ଷା ଶିକ୍ଷା ଗୁରୁଙ୍କୁ ଯେ ଧନ୍ୟ। ଚରିତ୍ର ଗଢ଼ିଛନ୍ତି ଉତ୍ତମ, ତାଙ୍କୁ ଲେଖି ସାର୍ଥକ ସୁଜାଣ। ଯେତେ ଲେଖିଲେ ବି ହେବ ସମ୍ପୂର୍ଣ୍ଣ ହେବ ସମ୍ପୂର୍ଣ୍ଣ, ଯେତେ ଲେଖିଲେ ବି ହେବ ସମ୍ପୂର୍ଣ୍ଣ ହେବ ସମ୍ପୂର୍ଣ୍ଣ। କ୍ଷମା ମାଗୁଛି ରୋହିତ ହୀନ, ହସ୍ତ ଯୋଡ଼ି କରୁଛି ପ୍ରଣାମ। କ୍ଷମା ମାଗୁଛି ରୋହିତ ହୀନ, ହସ୍ତ ଯୋଡ଼ି କରୁଛି ପ୍ରଣାମ।